ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ଜୁନିଆନ ଛକ ଠାରେ ବସ ଓ ଟ୍ରଲର ଧକ୍କା। 10ରୁ ଉର୍ଦ୍ଧ୍ବ ଯାତ୍ରୀ ଗୁରୁତର ଆହତ ହୋଇଥିବା ନେଇ ସୂଚନା ରହିଛି। ଆଜି ସନ୍ଧ୍ୟା 5:30ରେ ରାୟଗଡ଼ାରୁ ଝାରସୁଗୁଡ଼ା ପଟକୁ ଯାଉଥିବା ରାଧାରାଣୀ ବସ ଓ ବିପରୀତ ଦିଗରୁ ଆସୁଥିବା ଟ୍ରଲର ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଏଥିରେ ଗୁରୁତର ହୋଇଥିବା ଯାତ୍ରୀଙ୍କୁ ଲଖନପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସାମ୍ନାସାମ୍ନି ଧକ୍କା ହେଇଥିଲା ବସ୍ ଓ ଟ୍ରଲର, ତା ଭିତରେ ସାମ୍ନାସାମ୍ନି ଧକ୍କା ହେଇଥିଲା, ଫଳରେ ଅନେକ ଗୁରୁତର ହୋଇଯାଇଥିଲେ। ଯେଉଁମାନେ ଗୁରୁତର ଯାତ୍ରୀ ଥିଲେ ବା ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦେଖୁଛନ୍ତି କିଭଳି ଭାବେ ଏ ଦୁର୍ଘଟଣାଟି ଘଟିଥିଲା। ସାମ୍ନାସାମ୍ନି ଧକ୍କା ହେଇଥିଲା ଟ୍ରଲର ଓ ବସ୍ଟି ମଧ୍ୟରେ। ଯେଉଁ ଯାତ୍ରୀମାନେ ଥିଲେ, ଯେତେବେଳେ ସେମାନେ ଗୁରୁତର ହୋଇପଡ଼ିଥିଲେ, ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ରାୟଗଡ଼ାରୁ ଝାରସୁଗୁଡ଼ା ପଟକୁ ଯାଉଥିବା ରାଧାରାଣୀ ବସ୍ ଓ ବିପରୀତ ଦିଗରୁ ଆସୁଥିଲା ଟ୍ରଲର, ଯାହାଙ୍କ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା ବା ଦୁର୍ଘଟଣାଟି ଘଟିଥିଲା। ଯେଉଁମାନେ ଗୁରୁତର ଥିଲେ ଯାତ୍ରୀ, ସେମାନଙ୍କୁ ଲଖନପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଭଳି ଭାବେ ଏ ଦୁର୍ଘଟଣା ଘଟିଲା ତାକୁ ନେଇ ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ଭିଜୁଆଲ୍ସ, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବେ এই ଦୁର୍ଘଟଣାଟି ଘଟିଥିଲା। ଯେତେବେଳେ ସେପଟେ ବସ୍ ଆସୁଥିଲା, ଏପଟେ ଟ୍ରଲରଟି ଯାଉଥିଲା, ସେହି ସମୟରେ ସାମ୍ନାସାମ୍ନି এই ଦୁର୍ଘଟଣାଟି ଘଟିଥିଲା। 10ରୁ ଅଧିକ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।